ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଣସ କଠାକୁ ନେଇ ବନେଇବା ବରା, ତା ପୁଣି ବହୁତ ସହଜ ଏବଂ ସରଳ ଉପାୟରେ। ଏଠି ଆପଣ ଦେଖିପାରୁଥିବେ, ମୁଁ ପଣସ କଠାକୁ କିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଏବଂ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଉଛି। ତାପରେ ମୁଁ ନେଇଛି ଏଠି ଗୋଟେ କୁକର, ସେଥିରେ ସବୁ ପଣସ କଠାକୁ ପକାଇଦେଲି ଏବଂ ଆବଶ୍ୟକ ପରିମାଣରେ ଲୁଣ ଏବଂ ହଳଦୀ ମଧ୍ୟ ଏଥିରେ ଆଡ଼୍ କରିନେଲି ଏବଂ ତାପରେ ଆମେ ତାକୁ 2-3ଟା ସିଟି ଦେବା ପାଇଁ ଛାଡ଼ିଦେବା। ଏପଟେ ଆମର ପଣସ କଠାଟି ସିଝିଲା ଭିତରେ ମୁଁ ଏପଟେ ମସଲାର ପ୍ରିପାରେସନ୍ କରିନେଉଛି। ବାଉଲରେ ନେଇଛି କିଛି ଅରୁଆ ଚାଉଳ, ଯାହାକୁ କି 5-10 ମିନିଟ୍ ପୂର୍ବରୁ ମୁଁ ଭିଜେଇ ସାରିଥିଲି ଏବଂ ତା ସହିତ ନେଇଛି ଗୋଟା ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ଏବଂ ଆବଶ୍ୟକ ପରିମାଣରେ ଅଳ୍ପ କିଛି ଜିରା। ଏବେ ମସଲା ଆମର ଏକଦମ ରେଡ଼ି। ଏବେ ଆମେ ତାର ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଏବେ ବ୍ୟାଟରଟି ଆମର ଏକଦମ ରେଡ଼ି। ଯେଉଁମାନଙ୍କୁ ଚାଉଳ ପସନ୍ଦ ନାହିଁ, ସେମାନେ ବେସନର ବ୍ୟାଟର ମଧ୍ୟ ବନେଇବେ, କିନ୍ତୁ ବେସନ ଠାରୁ ଚାଉଳର ବ୍ୟାଟରଟା ଖୁବ୍ ଟେଷ୍ଟ ହେଇଥାଏ। ଏବଂ ଏବେ ଆମେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ, କାଶ୍ମୀର ରେଡ୍ ଚିଲିର ପାଉଡ଼ର ଏବଂ କିଛି ଅଳ୍ପ ଗରମ ମସଲାର ଗୁଣ୍ଡ ଓ ଅଳ୍ପ କିଛି ଚିକେନ ମସଲାର ଗୁଣ୍ଡ ଓ ଘରୋଇ ତିଆରି ଜିରା ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଉଛି। ଏବଂ ବାସ୍ନା ପାଇଁ ମୁଁ ଏଠି ଆଡ଼୍ କରିନେଇଛି କଟା ହେଇଥିବା ଧନିଆ ପତ୍ର, ଗୋଟା ଜିରା, କଟା ହେଇଥିବା ପିଆଜ ଏବଂ କଞ୍ଚା ଲଙ୍କା। ବ୍ୟାଟରକୁ ଆମେ ଭଲ ଭାବରେ ମିଶାଇଦେବା। ଯଦି ବ୍ୟାଟରଟି ଆପଣଙ୍କ ପାଣିଆ ହେଇଯାଇଥାଏ, ତାହେଲେ ଆପଣ ଏଥିରେ ଅଳ୍ପ କିଛି ଚାଉଳ ଗୁଣ୍ଡ କିମ୍ବା ଅଳ୍ପ କିଛି ବେସନ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ପଣସ କଠା ବରା ପାଇଁ ପରଫେକ୍ଟ ବ୍ୟାଟର ରେଡ଼ି। ତାପରେ ଯିବା ଆମେ ନେକ୍ସଟ ଷ୍ଟେପକୁ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ଦେଇ ନେଇଛି। ଭଲ ଭାବରେ ତାତିଗଲା ପରେ ମୁଁ ଏଠି କିପରି ପଣସ କଠାକୁ ପିଠଉରେ ଭଲ ଭାବରେ ଗୋଳେଇ ନେଇ ଗୋଟି ଗୋଟି କେୟାରଫୁଲି ପ୍ୟାନ୍ରେ ରଖି ନେଉଛି, ଯେତିକି ଆମର ପ୍ୟାନ୍ରେ ଜାଗା ହେଇପାରିବ। ଏଠି ଯେହେତୁ ପଣସ କଠାଟି ଆମର ପୂର୍ବରୁ ସିଝା ହେଇସାରିଛି, ତେବେ ଆମେ ଏଠି ପିଠଉଟିକୁ ଭଲ ଭାବରେ ମୁଡ଼ମୁଡ଼ିଆ କରିବା ପାଇଁ ଭାଜି ନେବା। ଯେ ପର୍ଯ୍ୟନ୍ତ ଆମର ପଣସ କଠାଟି ହାଲକା ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଗ୍ୟାସକୁ ଲୋ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଭାଜି ନେବା। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁତିକ ପଣସ କଠାଟିକୁ ବରା ବନେଇ ନେଇଥିଲି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଏଇ ବରାକୁ ବନେଇ ପାରିବେ। ଏଠି ଆପଣ ଦେଖିପାରୁଥିବେ, ପଣସ କଠା ବରାଟି ମୋର ଏକଦମ ରେଡ଼ି। ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଏବଂ ବନେଇବା ପାଇଁ ମଧ୍ୟ ଖୁବ୍ ସହଜ। ଆପଣମାନେ ଏହାକୁ ପଖାଳ ଏବଂ ଗରମ ଉଭୟରେ ଟ୍ରାଏ କରିପାରିବେ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ବନାନ୍ତୁ ଏବଂ ଗରମା ଗରମ ମୁଡ଼ୁମୁଡ଼ିଆ ପଣସ କଠା ବରାର ମଜା ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।